ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲା ଜଣେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଏନକାଉଣ୍ଟର ସକାଳେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଏବେ ଆଉ 3 ଆତଙ୍କୀ ଟଳି ପଡ଼ିଥିବା ଖବର ସାମ୍ନାକୁ ଆସୁଛି। ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି ସୁରକ୍ଷାକର୍ମୀ। ପହଲଗାଁରେ ଆତଙ୍କବାଦୀ ଆକ୍ରମଣ କରିଥିବା 3 ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି। ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି କଲା ସୁରକ୍ଷା ଏଜେନ୍ସି। ଜମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ଦେଖିବାକୁ ମିଳିଛି। ଆତଙ୍କୀଙ୍କ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା ହୋଇଛି। ପଞ୍ଜାବରେ ଅଘଟଣ, ମଦ ପିଇ 14 ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର। ଅମୃତସର ଜିଲ୍ଲା ମଜିଠା ବ୍ଲକରେ ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଛି। ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅମୃତସରରେ ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପଞ୍ଜାବ ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟି ଆଲୋଚନା କରିଛନ୍ତି ମୋଦି। ଆଜି ସକାଳେ ଆଦମପୁର ଗସ୍ତ କରି ସେଠାରେ ଥିବା ବୀର ଯବାନମାନଙ୍କ ସହିତ ବୀରତ୍ୱର ମୁହୂର୍ତ୍ତ ବିତାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ 8 ସହରକୁ ସାମୟିକ ଭାବରେ ଉଡ଼ାଣ ବନ୍ଦ କଲେ 2 ଏୟାରଲାଇନ୍ସ କମ୍ପାନୀ। ଶ୍ରୀନଗର, ଜମ୍ମୁ ସମେତ ଆଉ 6 ସହରକୁ ଉଡ଼ାଣ ବାତିଲ କରିଛନ୍ତି। ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼, ରାଜକୋଟକୁ ଉଡ଼ାଣ ବାତିଲ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସୀମାରେ ଗତକାଲି ପୁଣି ହୋଇଥିଲା ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ସାମ୍ବାରେ ପୁଣି ଉଡ଼ିଥିଲା ଡ୍ରୋନ୍। ସାମ୍ବାରେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ସମସ୍ତ ଡ୍ରୋନ୍କୁ ଖସାଇ ଦେଇଥିଲେ ଭାରତୀୟ ସେନା। ସୀମାରେ ଡ୍ରୋନ୍ ଉଡ଼ିବା ନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛି ସେନା। ଉତ୍ତରପ୍ରଦେଶ ଅଯୋଧ୍ୟା ସରାଜୁ ନଦୀରେ ବୁଡ଼ ପକାଉଛନ୍ତି ହଜାର ହଜାର ଭକ୍ତ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଆଜି ଜ୍ୟେଷ୍ଠ ମାସର ପ୍ରଥମ ମଙ୍ଗଳବାର। ଏନେଇ ହଜାର ହଜାର ଭକ୍ତ ବୁଡ଼ ପକାଇବା ସହିତ ହନୁମାନଗଡ଼ିରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହି ମଙ୍ଗଳବାରକୁ ବଡ଼ ମଙ୍ଗଳବାର ବୋଲି ମଧ୍ୟ କୁହାଯାଏ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା ଲୋଟେ ହୁଏ ହନୁମାନ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଆଜି ଜ୍ୟେଷ୍ଠ ମାସର ମଙ୍ଗଳବାର, ଯାହାକୁ ବଡ଼ ମଙ୍ଗଳବାର କୁହାଯାଏ। ହିନ୍ଦୁ ମାସ ଜ୍ୟେଷ୍ଠର ପ୍ରଥମ ମଙ୍ଗଳବାରରେ ପଡ଼ିଥାଏ ଏବଂ ହନୁମାନ ଭକ୍ତଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ଦିନର ମାନଙ୍କରେ ଭାରତର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ବିହାର ଗୟାରେ ଧୁମଧାମରେ ପାଳନ କରାଯାଉଛି ବୁଦ୍ଧ ପୂର୍ଣ୍ଣିମା। ବୁଦ୍ଧ ପୂର୍ଣ୍ଣିମା ପାଳନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ବୋଧଗୟାରେ ଏକତ୍ରିତ ହୋଇଛନ୍ତି। ବିହାରରେ ଅନ୍ତର୍ଜାତୀୟ ବୌଦ୍ଧ ତୀର୍ଥସ୍ଥଳ ଏବଂ ଐତିହ୍ୟସ୍ଥଳ ବୋଧଗୟାର ମହୋଦଧି ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବୁଦ୍ଧ ଜୟନ୍ତୀ ଅବସରରେ ଥାଇଲାଣ୍ଡ, ଭିଏତନାମ ଏବଂ ମିଆଁମାର ସମେତ ଅନେକ ଦେଶରୁ ଭକ୍ତମାନେ ଭଗବାନ ବୁଦ୍ଧଙ୍କ ଜ୍ଞାନର ଭୂମି ବୋଧଗୟାରେ ପ୍ରାର୍ଥନା କରିବାକୁ ପହଞ୍ଚିଥାନ୍ତି। ଲଗାଣ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ସକାଳୁ ଅବିଶ୍ରାନ୍ତ ବର୍ଷାରେ ରାସ୍ତାଘାଟ ଜଳମଗ୍ନ। ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଆହୁରି 2 ଦିନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୁମ୍ବାଇ ଏବଂ ମହାରାଷ୍ଟ୍ରରେ ଏବେ ବି ଜାରି ରହିଛି ବର୍ଷା। ହରିୟାଣା ଗୁରୁଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଗୁରୁଗ୍ରାମରେ ଥିବା ଏକ ପନିପରିବା ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋଟିଏ ଦୋକାନରୁ ଲାଗିଥିବା ନିଆଁ 4ଟି ଦୋକାନକୁ ବ୍ୟାପିଥିଲା। ଖବର ପାଇ ଘଟଣାସ୍ଥଳରେ 8ଟି ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଅସ୍ପଷ୍ଟ ରହିଛି। କଟକ ଜିଲ୍ଲା କିଶୋରନଗର ପୁଣ୍ୟତୋୟା ମହାନଦୀ ଅବବାହିକାରେ ଅବସ୍ଥିତ ଗିରିଧାରୀ ମଠ ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଛି। 5 ଦିନ ବ୍ୟାପୀ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଯଜ୍ଞ ଆହୁତି, ନାମ ସଂକୀର୍ତ୍ତନ, ପ୍ରବଚନ ଆଦି ଅନୁଷ୍ଠିତ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତ ତାରପଦା ଗ୍ରାମବାସୀଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତର ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ଏବଂ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆକ୍ସନ ମୋଡ୍ରେ ଗୁଣୁପୁର ଅବକାରୀ ବିଭାଗ। 800 ଲିଟର ମଦ ସହିତ 23,400 ପୋଚ ଜବତ। ବେଆଇନ ଭାବରେ ମଦ ତିଆରି ହେବାକୁ ଥିବା ପୋଚ ଓ ଗଚ୍ଛିତ ଥିବା ରନ୍ଧା ମଦକୁ ଗୁଣୁପୁର ଅବକାରୀ ବିଭାଗ ଚଢ଼ଉ କରି ଜବତ କରିଛି। ଗୁଣୁପୁର ଅବକାରୀ ନିରୀକ୍ଷକ ପ୍ରୀତିଧାରା ନାୟକ ତତ୍ତ୍ୱାବଧାନରେ ଚଢ଼ଉ କରି ଜବତ କରାଯାଇଛି ବେଆଇନ ମଦ। ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପୁଷ୍ପଗିରି ପରିଷଦ ରତ୍ନଗିରି ପକ୍ଷରୁ ବୁଦ୍ଧ ଜୟନ୍ତୀ ସମାରୋହ 2025 ପାଳିତ ହୋଇଯାଇଛି। ପରିଷଦର ସ୍ଥାୟୀ ସଭାପତି ଦୁଃଖୀରାମ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଲଟିଲା ବେଆଇନ ବାଲି ବୋଝେଇ ଡମ୍ଫର। ବାଲେଶ୍ୱର ରେମୁଣା ଥାନା ନୂଆପାଢ଼ୀ ଛକଠାରେ ଓଲଟିଲା ଡମ୍ଫର।
ନୀଳଗିରି ମିତ୍ରପୁରରୁ ରେମୁଣା ଅଞ୍ଚଳକୁ ଚୋରା ବାଲି ନେଇ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରେମୁଣା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ଯବାନମାନଙ୍କୁ ଉତ୍ସର୍ଗ କରି ଆହତ ହୋଇଥିବା ଯବାନମାନଙ୍କର ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏ ରକ୍ତଦାନ ଶିବିରରେ ପାଖାପାଖି 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଛି। ଆଜି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇଛି। ଓଡ଼ିଶାରେ ଚଳିତ ବର୍ଷ ବି ପୁଅଙ୍କୁ ପଛରେ ପକାଇ ଅଧିକ ସଂଖ୍ୟକ ଝିଅ ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶାରେ ମୋଟ 1,30,163 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମୋଟ ପାସ୍ ହାର ରହିଛି 92.64%। ଏମାନଙ୍କ ମଧ୍ୟରୁ ଛାତ୍ରଙ୍କ ପାସ୍ ହାର ରହିଛି 91.63%। ଗଞ୍ଜାମ ପୋଲିସ ଆରମ୍ଭ କରିଛି ଅପରାଧ ସଫେଇ ଅଭିଯାନ। ଜିଲ୍ଲାରେ ଲଗାତାର ହତ୍ୟାକାଣ୍ଡ, ହତ୍ୟା ଉଦ୍ୟମ ସାଙ୍ଗକୁ ଡକାୟତି, ଚୋରି, ଲୁଟ୍, ରାହାଜାନି ଭଳି ଅପରାଧିକ କାର୍ଯ୍ୟକଳାପ ଜିଲ୍ଲାବାସୀଙ୍କର ନିଦ ହଜାଇ ଦେଇଥିଲା। ଯାହାଫଳରେ ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ଅଙ୍ଗୁଳି ଉଠିବା ପରେ ଅପରାଧ ସଫେଇ ଅଭିଯାନ ଆରମ୍ଭ କରିଛି ପୋଲିସ। ଓଡ଼ିଶାର ଜୀବନରେଖା ମହାନଦୀ ଉପରେ ପୁଣି ଛତିଶଗଡ଼ର ଆଖି। ମହାନଦୀର ପ୍ରମୁଖ ଶାଖା ନଦୀ ସାନକେଲୋ ନଦୀରେ ଛତିଶଗଡ଼ ସରକାର ପୁଣି ଆରମ୍ଭ କରିଛନ୍ତି ବ୍ୟାରେଜ ନିର୍ମାଣ କାର୍ଯ୍ୟ। ଏହି ବ୍ୟାରେଜ ନିର୍ମାଣ ହେଲେ ଅଣମୌସୁମୀ ସମୟରେ ସାନକେଲା ନଦୀରୁ ଟୋପାଏ ବି ପାଣି ଆଉ ମହାନଦୀକୁ ଆସିବ ନାହିଁ, ଯାହାଫଳରେ ଛଟପଟ ହେବେ ଓଡ଼ିଶାବାସୀ।